ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲେଶ୍ୱର ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ମାଟି ପାତ୍ରରେ ପାଣି ଥଣ୍ଡା ରହେ କାହିଁକି। ୟୁଜୁଆଲି ଖରା ଦିନରେ ପାଣିକୁ ଥଣ୍ଡା ରଖିବା ପାଇଁ ମାଟି ପାତ୍ରରେ ପାଣି ରଖାଯାଏ। ଖରା ଦିନରେ ତାପମାତ୍ରା ଅଧିକ ଯୋଗୁଁ ଇଭାପୋରେସନ୍ ବା ବାଷ୍ପୀଭବନ ଅଧିକା ହୋଇଥାଏ। ତାହେଲେ ଇଭାପୋରେସନ୍ କ'ଣ? ଇଭାପୋରେସନ୍ ପ୍ରୋସେସ୍ରେ ଜଳ ବାଷ୍ପରେ ପରିଣତ ହୋଇଯାଏ। ଆଚ୍ଛା, ମାଟି ପାତ୍ରରେ ଅନେକ ଏକ୍ସଟ୍ରିମଲି ଛୋଟ ଛୋଟ ପୋର୍ସ ବା କଣା ଥାଏ, ଯେଉଁଥିରୁ ପାଣି କଣ୍ଟିନ୍ୟୁଅସଲି ମାଟି ପାତ୍ରର ବାହାରକୁ ସିପ୍ କରୁଥାଏ ଏବଂ ଇଭାପୋରେଟ୍ ହେଉଥାଏ, ମାନେ ଜଳ ବାଷ୍ପରେ ପରିଣତ ହେଉଥାଏ। ଏହି ଇଭାପୋରେସନ୍ ପାଇଁ ଯେଉଁ ତାପ ଶକ୍ତି ଦରକାର, ତାହା ମାଟି ପାତ୍ର ଏବଂ ସେଥିରେ ଥିବା ପାଣିରୁ ହିଁ ଆସିଥାଏ। ଏବେ ମନକୁ ପ୍ରଶ୍ନ ଆସୁଥିବ, ମାଟି ପାତ୍ର ଏବଂ ପାଣିରୁ କେମିତି ତାପଶକ୍ତି ଆସିଥାଏ? କାରଣ every matter has heat energy. ସବୁ ବସ୍ତୁ ବା ପଦାର୍ଥରେ କିଛି ତାପଶକ୍ତି ଥାଏ। ଏଠି ମାଟି ପାତ୍ର ଏବଂ ସେଥିରେ ଥିବା ପାଣିରୁ ଯେଉଁ ତାପଶକ୍ତି ଇଭାପୋରେସନରେ ସାହାଯ୍ୟ କରୁଛି, ତାହାକୁ ଲ୍ୟାଟେଣ୍ଟ ହିଟ୍ ବା ଗୁପ୍ତ ତାପ ବୋଲି କୁହାଯାଏ। ତେଣୁ ବାଷ୍ପୀଭବନ ପ୍ରକ୍ରିୟାରେ ମାଟି ପାତ୍ର ଏବଂ ସେଥିରେ ଥିବା ପାଣି ନିଜର ତାପଶକ୍ତିକୁ ହରାଇ ଥଣ୍ଡା ହୋଇଯାଆନ୍ତି। ତେଣୁ ଖରାଦିନରେ ମାଟି ପାତ୍ରରେ ପାଣି ଥଣ୍ଡା ରହିଥାଏ। ଆଜିର ଭିଡ଼ିଓରେ ଆମେ ଜାଣିଲେ ମାଟି ପାତ୍ରରେ ପାଣି ଥଣ୍ଡା ରହେ କାହିଁକି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.